ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା, ୪ ଅଭିଯୁକ୍ତଙ୍କର ୧୦ ଦିନିଆ ରିମାଣ୍ଡ ସରିବା ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲ ଗନାଇ, ଡାକ୍ତର ଆଦିଲ ଅହମ୍ମଦ ରାଥେର, ଡାକ୍ତର ସାହିନ ସଇଦ ଓ ମୁଫତି ଇରଫାନ ଅହମ୍ମଦ ବାଗେକୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଛି। ୧୦ ଦିନିଆ ରିମାଣ୍ଡ ସରିବା ପରେ ଅଦାଲତରେ ଆଣି ହାଜର କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ସେପଟେ ଏହି ବିସ୍ଫୋରଣ ଘଟଣା ପରେ ଦେଶରେ କାର୍ଯ୍ୟରତ ଡାକ୍ତରଙ୍କର ବିଭିନ୍ନ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଚାଲିଛି ତନାଘନା। ପାକିସ୍ତାନ, ବାଂଲାଦେଶରୁ ଡିଗ୍ରୀଧାରୀ ଡାକ୍ତରଙ୍କ ବିବରଣୀ ମାଗୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ବିସ୍ଫୋରଣର ତଦନ୍ତକୁ ବ୍ୟାପକ କରିବା ସହିତ ତଦନ୍ତ ଏଜେନ୍ସିଗୁଡ଼ିକ ଅଲ୍ ଫଲା ବିଶ୍ୱବିଦ୍ୟାଳୟର ୩୦ ଜଣ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଡାକ୍ତରମାନଙ୍କୁ ଉମର ଓ ତାଙ୍କ ଆଚରଣ ବିଷୟରେ ପଚରାଉଚରା କରାଯାଇଥିଲା। ସାଥୀ ଡାକ୍ତରମାନେ ପ୍ରକାଶ କରିଥିଲେ ଯେ ଉମରଙ୍କ ଆଚରଣ ପୂର୍ବରୁ ଅଭଦ୍ର ଥିଲା। ସେ କେବଳ କିଛି ମନୋନୀତ ଲୋକଙ୍କୁ ତାଙ୍କ କୋଠରୀରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। ଦିଲ୍ଲୀ ପୋଲିସ ବିଭିନ୍ନ ଘରୋଇ ହସ୍ପିଟାଲଗୁଡ଼ିକୁ ଏକ ନୋଟିସ୍ ମଧ୍ୟ ଜାରି କରିଛି। ଦିଲ୍ଲୀ ପୋଲିସ ଦିଲ୍ଲୀର ଘରୋଇ ହସ୍ପିଟାଲଗୁଡ଼ିକୁ ପାକିସ୍ତାନ, ବାଂଲାଦେଶ, ୟୁଏଇ ଓ ଚୀନରୁ ଏମବିବିଏସ୍ ଡିଗ୍ରୀ ହାସଲ କରିଥିବା ଏବଂ ରାଜଧାନୀରେ ଅଭ୍ୟାସ କରୁଥିବା ଡାକ୍ତରମାନଙ୍କ ବିବରଣୀ ଦେବାକୁ ନୋଟିସ୍ ଜାରି କରିଛି। ତେବେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ରିମାଣ୍ଡ ଅବଧି ସରିଛି, ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଯାଞ୍ଚ ଏଜେନ୍ସି ଲଗାତାର ଭାବରେ এই ପୁରା ଘଟଣାକୁ ନେଇକି ଗୋଟେ ତଦନ୍ତକୁ ଗୁରୁତ୍ୱ ଦେଇଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ୪ ଅଭିଯୁକ୍ତଙ୍କର ୧୦ ଦିନିଆ ରିମାଣ୍ଡ ଶେଷ ହୋଇଛି ଏବଂ କୋର୍ଟରେ ସମସ୍ତଙ୍କୁ ମଧ୍ୟ ହାଜର କରାଯାଇଛି। ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲ ଗନାଇ, ଡାକ୍ତର ଆଦିଲ ଅହମ୍ମଦ ରାଥେର, ଡାକ୍ତର ସାହିନ ସଇଦ ଓ ମୁଫତି ଇରଫାନ ଅହମ୍ମଦ ବାଗେକୁ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଛି। ୧୦ ଦିନିଆ ରିମାଣ୍ଡ ସରିବା ପରେ ଅଦାଲତରେ ଆଣି ହାଜର କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ସେପଟେ ଏହି ବିସ୍ଫୋରଣ ଘଟଣା ପରେ ଦେଶରେ କାର୍ଯ୍ୟରତ ଡାକ୍ତରଙ୍କର ବିଭିନ୍ନ ଶିକ୍ଷାଗତ ଯୋଗ୍ୟତାକୁ ନେଇ ଏବେ ତନାଘନା ଜୋରସୋର ହୋଇଛି। ପାକିସ୍ତାନ, ବାଂଲାଦେଶରୁ ଡିଗ୍ରୀଧାରୀ ଡାକ୍ତରଙ୍କର ବିବରଣୀ ଦିଲ୍ଲୀ ପୋଲିସ ମାଗିଛି। ଦିଲ୍ଲୀ ବିସ୍ଫୋରଣର ତଦନ୍ତକୁ ବ୍ୟାପକ କରିବା ସହିତ ତଦନ୍ତ ଏଜେନ୍ସିଗୁଡ଼ିକ ଅଲ୍ ଫଲା ବିଶ୍ୱବିଦ୍ୟାଳୟର ୩୦ ଜଣ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରିଥିବା ଜଣାପଡ଼ିଛି। ଡାକ୍ତରମାନଙ୍କୁ ଉମର ଏବଂ ତାଙ୍କ ଆଚରଣ ବିଷୟରେ ମଧ୍ୟ ପଚରାଯାଇଥିଲା। ସାଥୀ ଡାକ୍ତରମାନଙ୍କୁ ପଚରାଉଚରା ସମୟରେ ସେମାନେ ପ୍ରକାଶ କରିଥିଲେ ଯେ ସେ କେବଳ କିଛି ମନୋନୀତ ଲୋକଙ୍କୁ ତାଙ୍କ କୋଠରୀରେ ପ୍ରବେଶ ପାଇଁ ଅନୁମତି ଦେଉଥିଲେ। ଦିଲ୍ଲୀ ପୋଲିସ ବିଭିନ୍ନ ଘରୋଇ ହସ୍ପିଟାଲଗୁଡ଼ିକୁ ମଧ୍ୟ ନୋଟିସ୍ ଜାରି କରିଛି ଯେ ଏହି ଘରୋଇ ହସ୍ପିଟାଲଗୁଡ଼ିକରେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ଅଭ୍ୟାସ କରୁଛନ୍ତି, ଏମବିବିଏସ୍ ଡିଗ୍ରୀ ହାସଲ କରିସାରିଛନ୍ତି, ସେମାନଙ୍କର ମଧ୍ୟ ମଗାଯାଇଛି ଯେ ପାକିସ୍ତାନ, ବାଂଲାଦେଶ, ୟୁଏଇ ଏବଂ ଚୀନରୁ ଯେଉଁମାନେ ବିଶେଷ ଭାବରେ ଏମବିବିଏସ୍ ଡିଗ୍ରୀ ହାସଲ କରିଛନ୍ତି ଏବଂ ରାଜଧାନୀରେ ଅଭ୍ୟାସ କରୁଛନ୍ତି, ସେମାନଙ୍କର ବିବରଣୀ ଦେବା ପାଇଁ ନୋଟିସ୍ ଜାରି କରାଯାଇଛି।